ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଆଉ ଗୋଟେ କ୍ରିୟାକଳାପ କରିବା। ମୁଁ କିଛି ଫଟୋ ଆଣିଛି। ସମସ୍ତଙ୍କ ଘରେ ଠାକୁର ଘର ଥିବ, ଠାକୁର ଘରେ ବିଭିନ୍ନ ଦେବାଦେବୀଙ୍କୁ ମାମା ପୂଜା କରୁଥିବେ। ତମେ ମଧ୍ୟ ସମସ୍ତେ ମାମାଙ୍କ ସହିତ ସକାଳେ ପ୍ରଣାମ କରୁଥିବ, ରାତିରେ ସନ୍ଧ୍ୟା ଦେଉଥିବ, ସନ୍ଧ୍ୟା ଧୂପ। ମୁଁ ବାରମ୍ବାର କହିଛି ନା, ସବୁବେଳେ ମାମାଙ୍କ ସହିତ ସକାଳେ ପୂଜା କରିବାରେ ସାହାଯ୍ୟ କରିବ, ଠାକୁରଙ୍କୁ ପ୍ରଣାମ କରିବ ଆଉ ସନ୍ଧ୍ୟାରେ ସନ୍ଧ୍ୟା ଧୂପ ମଧ୍ୟ ଦେବ। ତେଣୁ ସମସ୍ତେ ସମସ୍ତଙ୍କ ଠାକୁର ଘରେ ନିହାତି ଭାବରେ ଦେଖିଥିବ କ'ଣ କ'ଣ ସବୁ ଠାକୁର ଅଛନ୍ତି। ଆଜି ମୁଁ ଦେଖ କିଛି ଫଟୋ ଆଣିଛି। ଇଏ କିଏ? ଇଏ ହେଉଛନ୍ତି ଭଗବାନ ଗଣେଶ। ଗଣେଶ ନା, ଆମେ ବିଦ୍ୟାଳୟରେ ଗଣେଶ ପୂଜା କରନ୍ତି, ପାଳନ କରନ୍ତି। ଭଗବାନ ଗଣେଶକୁ ଆମେ ପୂଜା କରନ୍ତି, ଭୋଗ ଧୂପ ଦୀପ ନେଇକି ଯାଆନ୍ତି ଠାକୁର ପୂଜା କରିବା ପାଇଁ। ଆଉ ଗଣେଶ କ'ଣ କରନ୍ତି? ଆମକୁ କ'ଣ ଦିଅନ୍ତି? ବିଦ୍ୟା ବୁଦ୍ଧି ଏସବୁ ଦିଅନ୍ତି। ଇଏ ହେଲେ କିଏ? ୟାଙ୍କୁ ଆମେ ଅଗ୍ରପୂଜ୍ୟ କହନ୍ତି। ୟାଙ୍କୁ ସବୁ ଭଗବାନଙ୍କୁ ପୂଜା କରିବା ପୂର୍ବରୁ ପ୍ରଥମେ ଗଣେଶ ଠାକୁରଙ୍କୁ ପୂଜା କରାଯାଏ। ଇଏ ହେଲେ ଅଗ୍ରପୂଜ୍ୟ ହେଲା। ଇଏ ହେଲେ ଗଣେଶ ଠାକୁର। ଆଉ ଦେଖ, ଇଏ କିଏ? ଇଏ ହେଉଛନ୍ତି ଭଗବାନ ଶିବ। ଦେଖ ଶିବ କେମିତି, ଆମେ ସବୁ, ତମେ ସବୁ ଶିବ ମନ୍ଦିର ମାମାଙ୍କ ସହିତ ଯାଇଛ ନା? ଦେଖ, ଭଗବାନଙ୍କ ଶିବଙ୍କ ମୁଣ୍ଡରେ ଜଟା ଅଛି, ସେ ତାଙ୍କ ବେକରେ ସାପ ଅଛି ନା? ଇଏ ହେଉଛନ୍ତି ବୃଷଭ, ତାଙ୍କର ବାହନ। ଇଏ ହେଉଛନ୍ତି ଶିବ ଠାକୁର। ତାପରେ ଇଏ ହେଉଛନ୍ତି ତାଙ୍କ ମା। ଇଏ ହେଲେ ଗଣେଶ ଠାକୁର। ଗଣେଶଙ୍କ ବାପା ହେଉଛନ୍ତି ଶିବ ଆଉ ତାଙ୍କ ମା ହେଉଛନ୍ତି ପାର୍ବତୀ। ହେଲା, ତାହେଲେ ଆଜି ମୁଁ ଗୋଟେ ଗପ କହିବି, ତମେ ସବୁ ମନ ଦେଇକି ଶୁଣିବ। ଏଇ ଠାକୁରଙ୍କ ବିଷୟରେ ମୁଁ କିଛି ଗପ କହିବି, ଗୋଟେ ଗପ କହିବି, ସବୁ ମନ ଦେଇକି ଶୁଣିବ। ଭଗବାନ ଶିବ ଆଉ ତାଙ୍କ ସ୍ତ୍ରୀ ପାର୍ବତୀ, ସେମାନେ ତାଙ୍କର ଦୁଇ ପୁଅ ଗଣେଶ ଠାକୁର ଆଉ କାର୍ତ୍ତିକ, ସେମାନେ ସମସ୍ତେ କୈଳାସ ପର୍ବତରେ ରହୁଥିଲେ। ଭଗବାନ ଶିବ କୈଳାସ ପର୍ବତରେ ରହନ୍ତି ଆଉ ତାଙ୍କ ସହିତ ତାଙ୍କ ସ୍ତ୍ରୀ ପାର୍ବତୀ ଆଉ ତାଙ୍କ ଦୁଇ ପୁଅ କାର୍ତ୍ତିକ ଆଉ ଗଣେଶ ତାଙ୍କ ସହିତ ରହନ୍ତି। ଦିନେ ଗଣେଶ ଆଉ କାର୍ତ୍ତିକ ସାଙ୍ଗ ହେଇକି ଖେଳୁଥିଲେ। ସେମାନେ ଖେଳୁ ଖେଳୁ ତାଙ୍କ ଭିତରେ ଝଗଡ଼ା ହେଲା। ଗଣେଶ କହିଲେ ମୁଁ ବଡ଼, କାର୍ତ୍ତିକ କହିଲେ ମୁଁ ବଡ଼। ଦି ଜଣଙ୍କ ଭିତରେ ଝଗଡ଼ା ହେଲା। ଏଠୁ କହିଲେ କେମିତି କିଏ ବଡ଼ ଆମେ ଜାଣିବା? କାର୍ତ୍ତିକ କହିଲେ ଯିଏ ପୃଥିବୀ ଚାରିପଟେ ବୁଲିକି ପ୍ରଥମେ ଆସିବ ସେ ହବ ବଡ଼। ପୃଥିବୀ ଚାରିପଟେ ଯିଏ ବୁଲିକି ଆଗ ଆସିକି ପହଞ୍ଚିବ କୈଳାସ ପର୍ବତରେ ସିଏ ହେଉଛି ବଡ଼। ସେଠୁ କାର୍ତ୍ତିକ କହିଲେ ମୋର ବାହନ ହେଉଛି ମୟୂର, ମୁଁ ମୟୂର ପିଠିରେ ବସିକି ଉଡ଼ି ଉଡ଼ି ପଳେଇବି, ଆଉ ତୋ ବାହନ ହେଉଛି ମୂଷା, ଆଉ ତୁ ହାରିଯିବୁ। ମୂଷା କ'ଣ ଏଠି ଛୋଟ ଜୀବଟେ ନା? ତେଣୁ କାର୍ତ୍ତିକ ଏହା କହି ମୟୂର ପିଠିରେ ବସି ଉଡ଼ି ଉଡ଼ି ପୃଥିବୀ ଭ୍ରମଣରେ ପଳେଇଲେ। ଗଣେଶ କିଛି କହିଲେନି, ଚୁପଚାପ ଠିଆ ହେଲେ। କାର୍ତ୍ତିକ ଯାଇସାରିଲା ପରେ ସେ କ'ଣ କଲେ? ଗାଧେଇ ପାଧେଇ ତାପରେ ଆସିଲେ, ତାଙ୍କ ମୂଷିକ ବାହନ ଉପରେ ବସିଲେ ଆଉ ତାଙ୍କ ବାପା ମା ଯେଉଁଠି ବସିଥିଲେ ଶିବ ଆଉ ପାର୍ବତୀ, ତାଙ୍କ ଚାରିପଟେ ତିନି ଥର ବୁଲି ଆସିଲେ। କେତେ ଥର? ତିନି ଥର ବୁଲି ଆସିଲେ ଆଉ ତାପରେ ତାଙ୍କ ପାଖରେ ବସିଲେ। ତାପରେ କିଛି ସମୟ ପରେ କାର୍ତ୍ତିକ ପୃଥିବୀ ଭ୍ରମଣ କରି ଆସିକି ପହଞ୍ଚିଲେ। ଦେଖିଲେ ଶିବ ଗଣେଶ ତାଙ୍କ ବାପା ମାଙ୍କ ସହିତ ବସିକି ଖେଳୁଛି। ତାପରେ ସେ ଆସି କହିଲେ, ଗଣେଶ ତୁ ହାରିଗଲୁ। ସେଠୁ କହିଲେ କେମିତି? କହିଲେ କେମିତି? ସେ ଗଣେଶ କହିଲେ ମୁଁ ହାରିନି, ମୁଁ ଜିତିଛି। ସେ କହିଲେ କେମିତି? କହିଲେ ତମେ ସିନା ପୃଥିବୀ ଚାରିପଟେ ଥରେ ବୁଲିକି ଆସିଲ, ମୁଁ ତିନି ଥର ବୁଲିଛି। ସେ କହିଲେ କେମିତି? ସେ କହିଲେ ବାପା ଆଉ ମା ହେଉଛନ୍ତି ପୃଥିବୀ ଠାରୁ ମଧ୍ୟ ବଡ଼, ଆଉ ମୁଁ ତାଙ୍କ ଚାରିପଟେ ତିନି ଥର ବୁଲିକି ଆସିଛି। ତାପରେ ପାର୍ବତୀ କହିଲେ ଦେଖିଲ ଗଣେଶ କେତେ ବୁଦ୍ଧିଆ, ତାହେଲେ କିଏ ବଡ଼? କିଏ ବଡ଼ ଦେଖି ସମସ୍ତେ କହିଲ? ଗଣେଶ ହେଉଛନ୍ତି ବଡ଼। ତାହେଲେ ସମସ୍ତେ ଏ ଗପକୁ ମନ ଦେଇକି ଶୁଣିଲ, ଆଉ ତମେମାନେ ମଧ୍ୟ ଏ ଗପଟି କହିକି ଭିଡ଼ିଓ କରିକି ମୋ ପାଖକୁ ପଠାଇବ। ଧନ୍ୟବାଦ।